ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ଭିଲେଜ୍ ବ୍ଲଗର ଜ୍ୟୋତ୍ସ୍ନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ହେଇଯାଇଛି ସକାଳ, ମୋ କାମ ସରିଯାଇଛି ସବୁ, ଠାକୁର ପୂଜା। ତାପରେ ଏଠି ପୁରୀ କରୁଛି। ମୋ ପୁଅ କହିଲା କି ପୁରୀ ଖାଇବ ବୋଲି, ତ ପୁରୀ କରୁଛି। ମୋ ପୁଅ ମୋ ପାଖରେ ଠିଆ ହେଇଛି। ତ ଏଠି ପୁରୀ କରୁଛି। ପୁରୀ କରିସାରିଲେ ପୁଅକୁ ଖୋଇବି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ପୁରୀଟା ଏଠି ବେଲି ଦେଲି, ଏଠି ଛାଣି ଦେଉଛି, ଦେଖୁଥାନ୍ତୁ ଆପଣମାନେ। ଏଠି ଛାଣି ଦେଉଛି ପୁରୀଟାକୁ, ତାପରେ ପୁଅକୁ ଖୋଇବି। ତ ଆପଣମାନେ ଦେଖୁଥାନ୍ତୁ। ତ ଏବେ ସବୁ କାମ ସରିଗଲେ ପୁଣି ପୁଅକୁ ଟିକେ ପାଠ ପଢ଼େଇବି। ତ ପୁଣି ଖାଇବା ପିଇବା, ଶାଶୁ ଶ୍ୱଶୁର ଖାଇବେ, ତାଙ୍କୁ ଖାଇବାକୁ ଦେବି। ତାପରେ ପୁଣି ଆମେ ଖାଇବୁ 2 ଜଣ। ତାପରେ ପୁଣି ରୋଷେଇବାସ। ତ ଭିଡ଼ିଓ କରିକି କାମ କରିବା ଏତେ ସହଜ ନୁହେଁ, ବହୁତ କଷ୍ଟ। ତ ଆପଣମାନେ ତ ଜାଣିଥିବେ। ତ ଆପଣମାନେ ଏନ୍ଜୟ କରିଥାନ୍ତୁ ମୋର ଭିଡ଼ିଓକୁ। ତ ପୁଅକୁ ଏଠି ଖୋଇ ଦେଉଛି। ସେ କହିଲା ହାତରେ ଖାଇବ, କିନ୍ତୁ ଖାଇପାରିଲାନି, ତାତି ଯାଇଛି ପୁରୀଟା। ସାଙ୍ଗେ ସାଙ୍ଗେ କରିକି ଆଣିଛି, ତ ତାତିଛି, ତ ତାକୁ ଖୋଇ ଦେଉଛି। ସବସ୍କ୍ରାଇବ୍ କରିଛନ୍ତି ପ୍ଲିଜ୍, ବହୁତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ କି କ'ଣ ମୁଁ କରୁଛି। ତ ଏଠି ଦେଖିପାରୁଥିବେ, ମୁଁ ଆସିଗଲି ରୋଷେଇ କରିବା ପାଇଁ। ତ ଏଠି ପୁରା ଆଜି ଦେଶୀ ଖାଦ୍ୟ କରିବି। ତ କଖାରୁ ଡଙ୍କ ରାଇ କରିବି। ଦେଖିପାରୁଥିବେ, କଖାରୁ ଡଙ୍କ ପ୍ରଥମେ କାଟିଦେବି। କଖାରୁ ଡଙ୍କ ଆଉ ସାରୁ, ଆଳୁ, ଟମାଟର, ବାଇଗଣ ଆଉ ଜହ୍ନି ସବୁ ପକାଇକି ରାଇ କରିବି, ସୋରିଷ ବେସର ଦେଇକି। ତ ଆପଣମାନେ ଏନ୍ଜୟ କରିଥାନ୍ତୁ। କାଟିକି ପ୍ରଥମେ ଭଲ ଭାବରେ ଧୋଇଦେବି। ତ ଆଳୁରେ ତ ବହୁତ ମଇଳା ଅଛି, ତାକୁ ଭଲ କରି ପୁରା ସଫା କରିବି। ତାପରେ କଡ଼େଇ ଟିକେ ବସେଇକି ତେଲ ପକେଇକି ଫୁଟଣ ଟିକେ ଫୁଟେଇ ଦେଇ, ପଞ୍ଚ ଫୁଟଣ। ତ ଦେଖିପାରୁଥିବେ, ମୁଁ କାଟୁଛି ତାକୁ ଭଲସେ। ତ ପତ୍ର ଗୁଡ଼ାକ ପ୍ରଥମେ ତାକୁ ଛିଡ଼େଇ ଦେବି, ତାପରେ ତା ନାଡ଼ ଗୁଡ଼ାକ କାଟିଦେବି। ଘର ପାଖରେ ଜଣେ ଖୁଡ଼ି ହେବେ, ତାଙ୍କ ବାଡ଼ିରେ ହେଇଥିଲା, ତ ସିଏ ଦେଇଥିଲେ। ତ ତାଙ୍କ ବାଡ଼ିରେ ଯାହା ବି ହୁଏ ସେ ଦିଅନ୍ତି ଆମକୁ। ତ ସେଇ କଖାରୁ ଡଙ୍କକୁ ରାଇ କରୁଛି। ତ ଆପଣମାନେ ଏନ୍ଜୟ କରିଥାନ୍ତୁ। ଶାଗଟାକୁ ପ୍ରଥମେ ଭଲସେ ଧୋଇଦେଲି। ତ ବାଲି ତା ଦେହରେ ଲାଗିଥିବ, ତ ଯାହାହେଲେ ବି କଖାରୁ ଡଙ୍କ ତଳେ ହୁଏ ନା, ତା ଦେହରେ ବାଲି ସବୁ ଲାଗିଥାଏ। ତ ଭଲସେ ଆଗ ପାଣିରେ ବହୁତ ବାଲ୍ଟିରେ ଫୁଲ୍ କରିକି ତା ଦେହରେ ପକାଇଦେଲି। ତାକୁ ଭଲସେ 3-4 ଥର ଧୋଇଦେଲି। ତାପରେ ଏଠି ଗୋଟେ ଡାଲି ସେ ଛଣାରେ ଛାଣି ଦେଇଛି। ତାପରେ ଶାଗର ସବୁ ପାଣି ତକ ନିଗାଡ଼ି ଯାଇଛି। ତାକୁ ଏଠି କାଟୁଛି ଶାଗଟାକୁ ଭଲସେ ପୁରା ଚୁନା ଚୁନା କରିକି, ଚୁନା ଚୁନା କରିକି କାଟି ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସବୁ କାଟି ଦେଇଛି ପରିବା ତକ, ଆଳୁ, ବାଇଗଣ ଆଉ ଡଙ୍କ, ଯେଉଁ ଟମାଟର ଆଉ ସାରୁ। ତ ତେଲ ବସେଇ ଦେଇ କଡ଼େଇ ବସେଇ ଦେଇଛି। ଏଠି ଶାଗଟାକୁ କାଟି ଦେଇଛି ଚୁନା କରିକି ପୁରା। ତ କଡ଼େଇ ବସେଇ ଦେଇଛି, ତେଲ ଟିକେ ପକାଇ ଦେଇଛି, ସେଥିରେ ଫୁଟଣ ପକାଇକି। ତ ଏ ତ ପରିବା ତକ ପ୍ରଥମେ ଡଙ୍କ, ଆଳୁ, ଜହ୍ନି ତକ ଭାଜିଦେବି। ତାପରେ କଷି ସାରିଲା ପରେ, ମସଲା ପକାଇ ସାରିଲା ଫୁଟିଲେ ତା ଦେହରେ ବାଇଗଣ ଆଉ ଟମାଟର ପକାଇବି। ତ ଆପଣମାନେ ଏନ୍ଜୟ କରିଥାନ୍ତୁ। ତ ଏଇଠି ପରିବା ଗୁଡ଼ାକ ପକାଇ ନେଉଛି, ପ୍ରଥମେ ଭାଜି ନେବି। ଭାଜି ସାରିଲା ପରେ ତ ମସଲାଟା ଆଗ ରେଡ଼ି କରିଦେଇଛି, ତାକୁ ଆଗ ବାଟି ଆଣିବି। ତାପରେ ଏଇଟା କଷି ସାରିଲା ପରେ ମସଲା ତାକୁ ଆମେ ପକାଇଦେବି। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ କରି ପାଉଡ଼ର। ତାପରେ ପକାଇକି ତାକୁ ଟିକେ ଘାଣ୍ଟି ନେବି। ଏଠି ପ୍ରଥମେ କଷି ଦେଉଛି ପରିବା ତକ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ କି ମୁଁ ଆଉ କେମିତି ଭିଡ଼ିଓ ବନେଇବି ଭଲସେ। ତ ଆପଣମାନେ କେମିତି ରାଇ କରନ୍ତି ମୋତେ ଟିକେ କହିବେ କମେଣ୍ଟରେ। ତ ମୁଁ କରୁଛି ଯେମିତି, ତ ଆପଣମାନେ ଦେଖୁଥାନ୍ତୁ। ତ ପ୍ରଥମେ ଆଳୁଟାକୁ ପକାଇ ନେଲି, ତାକୁ ଭାଜି ନେବି। ଆଳୁ, ଡଙ୍କ, ତ ଜହ୍ନି ତାକୁ ଭଲସେ ଭାଜିଦେବି। ତାପରେ ମସଲାଟା ତା ଦେହରେ ରେଡ଼ି କରିକି ଆଣି ପକାଇବି। ତ ଆପଣମାନେ ଏନ୍ଜୟ କରିଥାନ୍ତୁ। ଏଠି ମୋର ଗୋଟେ ସାଙ୍ଗଟେ ଆସିଥିଲା, ସେ ମୋ ସାଙ୍ଗ ବି, ମୋ ଯାଆଙ୍କର ମାଉସୀ ଝିଅ ଭଉଣୀ ବି ଆସିଥିଲା। ତ ମୋ ପାଖରେ ବସିଛି, ମୋ ସାଙ୍ଗେ କଥାବାର୍ତ୍ତା ହେଉଛି। ସେଠି ଯାଆ ଠିଆ ହେଇଛନ୍ତି। ତ ଆମେ ଗପସପ୍ ହେଇକି, ସେ ମୋ ସାଙ୍ଗେ ଗପସପ୍ କରୁଛି, ତ ଦୁଇ ଜଣ ଯାକ ଗପସପ୍ କରିକି ରୋଷେଇ କରୁଛି। ତ କଥା ହେଇକି ତ ମୁଁ ଏଠି ତରକାରୀଟା ରେଡ଼ି କରିଦେଇଛି, ସବୁ ପକାଇ ଦେଇଛି। ତ ପାଣି ଟିକେ ଦେଇଦେବି ଫୁଟିବା ପାଇଁ, ଘୋଡ଼େଇ ଦେବି ଟିକେ। ତ ପାଣି ଏଠି ଦେଇଦେଲି, ପାଣି ଦେଇକି ଘୋଡ଼େଇ ଦେବି ଟିକେ। ଘୋଡ଼େଇ ସେ ଫୁଟି ସାରିଲା ପରେ ତା ଦେହରେ ଟମାଟର, ବାଇଗଣଟା ପକାଇବି। ତ ଆପଣମାନେ ଦେଖୁଥାନ୍ତୁ। ତ ତରକାରୀଟା ଏଠି ହେଇ ଆସିଲାଣି। ତ ଟିକେ ଦେଖିଦେଉଛି, ନାଡ଼ ଗୁଡ଼ାକ ଟିକେ ସିଝିନି, ତ ଆଉ ଟିକେ ତାକୁ ଘୋଡ଼େଇ ଦେବି। ଆଉ ଟିକେ 5-10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବି, ଘୋଡ଼େଇ ଦେବି। ନାଡ଼ ଗୁଡ଼ାକ ଟାଣ ଟାଣ ଅଛି, ତ ଘୋଡ଼େଇ ଦେବି, ସିଝିଗଲେ ହେଇଯିବ। ତ ଆପଣମାନେ ଦେଖୁଥାନ୍ତୁ। ତ ଦ୍ୱିପହର ଖାଇବା ପିଇବା ସରିଗଲା, ବାସନ ମାଜିଦେଲି। ତାପରେ ଟିକେ ରେଷ୍ଟ ନେଇକି ଏଠି 4ଟା ବେଳ ଟାଇମ୍ଟା, ତ ଏଠି ଘର ଓଳଉଛି ମୁଁ। ପୁଅକୁ ଟ୍ୟୁସନ୍ ଛାଡ଼ିଦେଲି, ସେ ଗଲା ଟ୍ୟୁସନ୍। ତ ମୁଁ ଏଠି ଘରଟା ଓଳଉଛି। ଗରମ ଏତେ ଜୋର ହେଉଛି ଯେ ଟିକେ ବି ଶୋଇ ହେଉନି। ତ ଘରେ ଉପର ଘର ତ ବହୁତ ଗରମ, ତତଲା ପୁରା। ତ ଯେହେତୁ ଆମେ ଉପରେ ରହୁଛୁ, ତଳେ ବଡ଼ ଯା ରହୁଛନ୍ତି, ତ ବହୁତ ଗରମ, ପୁରା ତାତି ଯାଉଛି ସବୁ ବେଡ଼୍ ତାତି ଯାଉଛି ପୁରା। 2ଟା ଫ୍ୟାନ୍ ଲଗେଇକି ବି ଗରମ। ଉପର ତକ ଓଳେଇ ସାରିଲା ପରେ ରୁମ୍ଟା ଓଳେଇ ଦେଲି, 2ଟା ରୁମ୍। ତାପରେ ବାରଣ୍ଡାଟା ଓଳଉଛି। ତ ବାରଣ୍ଡାଟା ଓଳେଇ ସାରିଲେ ପୁଣି ତଳକୁ ଯିବି, ତଳଟା ଓଳେଇବି। ତଳ ଓଳେଇ ସାରିଲା ପରେ ପୁଣି ଧୁଆ ଧୁଇ ହେଇକି ପୁଣି ସନ୍ଧ୍ୟା ଦେବା ପାଇଁ ରେଡ଼ି ହେବି। ତ କାମ ତ ଏମିତି ଚାଲିଥିବ, କାମ ହିଁ କାମ ଆମର ତ ଏଇ କାମ, ଆଉ କ'ଣ କରିବା। ଓଳେଇଲା ବେଳକୁ ପୁରା ମାନେ ପୁରା ଝାଳରେ ଗାଧେଇ ପଡ଼ୁଛି, ଏତେ ଗରମ। ଗୋଟେ ଖରାଟା ବି ପଡ଼ୁଛି କେତେ ଜୋରରେ ଦେଖୁଥାନ୍ତୁ। ତ ଏଇଠି ଆଗରେ ଦେଖିପାରୁଥିବେ ଗୋଟେ ବ୍ୟାଗ୍ଟେ ଥୁଆ ହେଇଛି। ସେ ବ୍ୟାଗ୍ରେ ମୋ ପୁଅର ସବୁ ଗାଡ଼ି ଖେଳନା ଭର୍ତ୍ତି ହେଇକି ଥୁଆ ହେଇଛି। ସେ ତାର ସବୁବେଳେ ଟ୍ୟୁସନ୍ରୁ ଆସିବ ମାନେ ତା ଯେତେବେଳେ ପାଠ ପଢ଼ି ସାରିଲା ଫ୍ରି ଟାଇମ୍ ମିଳିବ, ସେ ଗାଡ଼ି ସବୁ ନେଇକି ବେଡ଼୍ ଉପରେ ଥୋଇଦେବ, ସବୁ ଯାକ ନେଇକି ଓଦା କରିଦେବ, ତ ଖେଳିବ। ତ ପୁଣି ମୁଁ ଆଣିକି ଏଇଠି ଥୋଇବି, ସେ ପୁଣି ନେଇକି ସେଇଠି ଓଦା କରିଦେବ। ସେ ତ ଯେତେବେଳେ ତାକୁ ଟାଇମ୍ ମିଳିବ ସେ ସେମିତି ଖେଳୁଥିବ, ସେ ଗାଡ଼ି ନେଇକି ଓଦା କରିଦେବ ବେଡ଼୍ ଉପରେ। ତ ସେ ଥିଲାବେଳେ ପୁରା ଅସନା ମସନା କରି ପକାଇଦେବ। ତ ଛୋଟ ଛୁଆ ଯେତେ ତାଙ୍କର ତ କାମ ସେଇଆ, ସେ କ'ଣ ଖେଳିବେ, ଯାହାହେଲେ ବି ଆମକୁ ତ ଦେଖିବାକୁ ପଡ଼ିବ ନା, ସଫା କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଆପଣମାନେ ଏନ୍ଜୟ କରିଥାନ୍ତୁ। ତ ମୋର ତ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କହିବେ ଆଉ କେମିତି ଭଲସେ ଭିଡ଼ିଓ ବନେଇବି। ତ ଆପଣ ଦେଖିପାରୁଥିବେ, ଏଇଠି ମୁଁ ଆସିଗଲି ଠାକୁର ପୂଜା କରିବା ପାଇଁ। ଝାଳରେ ପୁରା ଗାଧୋଇ ପଡ଼ିଥିଲି, ତ ଏଇଠି ଧୁଆ ଧୁଇ ହେଇକିରି ଲୁଗା ଚେଞ୍ଜ କରିକି ଆସିଗଲି। ଠାକୁରଙ୍କ ଦୁଆରଟା ପ୍ରଥମେ ଓଳେଇ ଦେବି।
ଗୋଳେଇ ଦେବି, ତାପରେ ଦୀପ ଦେବା ପାଇଁ ରେଡ଼ି କରିବି। ବଳିତା ସବୁ ଘିଅ ଲଗେଇବି। ତ ଆପଣମାନେ ଏନ୍ଜୟ କରିଥାନ୍ତୁ। ଦେଇସାରିଲାଣି। ଏବେ ଯାଉଛି ଚା ଜଳଖିଆ କରିବି, ଶାଶୁ ଶ୍ୱଶୁରଙ୍କୁ ଦେବି, ତ ଆମେ କିଛି ଖାଇବୁ। ମୋ ପୁଅ ଏବେ ଟ୍ୟୁସନ୍ରୁ ଆସିବ, ସେ ବି ଖାଇବ। ତ ଯାଉଛି, ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ବହୁତ ମାତ୍ରାରେ ଭଲ ପାଇବା ଦେବେ, ତାକି ମୁଁ ଆଗକୁ ଟିକେ ବଢ଼ିପାରିବି। ତ ଭିଡ଼ିଓଟିକୁ ଆଜି ଏଠି ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।